ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ MCQ ଡିସ୍କସନ୍ରେ। ତ ଫ୍ରେଣ୍ଡ, ଯାହାକି ଆପଣମାନେ ନୋଟିସ୍ ପାଇସାରିବେଣି, ଆସନ୍ତା 13 ତାରିଖ ସୁଦ୍ଧା ଆପଣମାନଙ୍କ ଜେଟି ଏକ୍ଜାମ୍ ଆପ୍ଲାଏ ଆରମ୍ଭ ହେଉଛି। ତ ଆମେ କହିପାରିବା ପ୍ରାୟତଃ ମାସେ ଧରି ଜେଟି ଆପ୍ଲାଏ ରହିବ ଏବଂ ମାସେ ପରେ 15ରୁ 20 ଦିନ ଭିତରେ ଜେଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ସୂଚନା ମିଳୁଛି। ତ ପ୍ରିପାରେସନ୍ ତ ଜୋରସୋରରେ ଚାଲିଥିବ, I Hope. ତ ଜେଟି ପ୍ରିପାରେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇପାରିବେ, ଯେଉଁଥିରେ ଆପଣମାନେ syllabus wise theory with MCQ class ଆପଣମାନେ ପାଇପାରିବେ। ତ ଆଜି ସେହି ରିଗାର୍ଡ଼ିଂ ଜେଟିର ସିଲାବସ୍ ରିଗାର୍ଡ଼ିଂ ଯେଉଁ ରହିଛି GK and current affair, ତା'ର ଫୋର୍ଥ ୟୁନିଟ୍ ରହୁଛି ଯେଉଁ ଏଭ୍ରିଡେ ସାଇନ୍ସ, ଦୈନନ୍ଦିନ ବିଜ୍ଞାନ, ତାରି ଉପରେ କିଛି MCQ ଆମେ ଡିସ୍କସନ୍ କରିବା। ଏ ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କୋଶ୍ଚିନ୍ ଦେଖିବା, ଟାଇମ୍ ୱେଷ୍ଟ ନକରି ଆମେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ରହୁଛି କ'ଣ? ସୋଡ଼ା ପାଣି କ'ଣ ଧାରଣ କରିଥାଏ? ତାର ଅପସନ୍ ଏ ରହୁଛି ନାଇଟ୍ରସ୍ ଅକ୍ସାଇଡ଼୍, ଅପସନ୍ ବି ରହୁଛି କାର୍ବନିକ୍ ଏସିଡ଼୍, ଅପସନ୍ ସି ରହୁଛି କାର୍ବନ ଡାଇଅକ୍ସାଇଡ଼୍, ଅପସନ୍ ଡି ରହୁଛି ସଲଫୁରିକ୍ ଏସିଡ଼୍। ତ friends, correct answer carbon dioxide soda ପାଣି ଧାରଣ କରିଥାଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? 2 ନମ୍ବର କ୍ୱେଶ୍ଚିନ୍, କେଉଁଟି ହାଇଡ୍ରୋଜେନ୍ ଆଇସୋଟୋପ୍ ନୁହେଁ? ଅପସନ୍ ଏ ରହିବ ପ୍ରୋଟିୟମ୍ ନା ଇଟ୍ରିୟମ୍ ନା ଡ୍ୟୁଟେରିୟମ୍ ନା ଟ୍ରାଇଟିୟମ୍। ତ ଫ୍ରେଣ୍ଡସ୍, ପଚାରିଛି ହାଇଡ୍ରୋଜେନ୍ ଆଇସୋଟୋପ୍ କେଉଁଠି ନୁହେଁ? ତ correct answer option number B। ତ କରେକ୍ଟ ଆନ୍ସର୍ ରହୁଛି ଅପସନ୍ ନମ୍ବର ବି, ଇଟ୍ରିୟମ୍ ଗୋଟେ ହାଇଡ୍ରୋଜେନ୍ ଆଇସୋଟୋପ୍ ନୁହେଁ। ଆଉ ଉପରୋକ୍ତ ଅପସନ୍ ଯେଉଁ ରହିଛି ମୋଟ୍ରିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟ୍ରିୟମ୍, ଇଏ ହେଉଛି ଗୋଟେ ଗୋଟେ ଆଇସୋଟୋପ୍ର, ହାଇଡ୍ରୋଜେନ୍ର ଆଇସୋଟୋପ୍। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓର୍ ଲୌହ ଧାରଣ କରିନାହିଁ? ତ ଅପସନ୍ ଏ ରହୁଛି ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ନା ଲିମୋନାଇଟ୍ ନା କ୍ୟାସିଟେରାଇଟ୍। ତ ପଚାରିଛି କ'ଣ? ଓର୍ ଲୌହ ଧାରଣ କରିନାହିଁ କେଉଁଟି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି ହେଇଯାଉଛି କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍, କ୍ୟାସିଟେରାଇଟ୍। କ୍ୟାସିଟେରାଇଟ୍ ଓର୍ରେ ଲୌହ ଧାରଣ କରିନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ରହିବ ପ୍ରୋଟନ୍ ନା ଇଲେକ୍ଟ୍ରନ୍ ନା ନ୍ୟୁଟ୍ରନ୍ ନା ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ। ତ ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହୋଇଥାଏ କ୍ୱେଶ୍ଚିନ୍ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ନ୍ୟୁଟ୍ରନ୍। ଫ୍ରେଣ୍ଡସ୍, ନ୍ୟୁକ୍ଲିୟର ଫିସନ୍ ନ୍ୟୁଟ୍ରନ୍ ଦ୍ୱାରା ହୋଇଥାଏ। Correct answer option number C। ତ ନେକ୍ସଟ କ୍ୱେଶ୍ଚିନ୍ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ କମ୍ୟୁନିଟି ମଧ୍ୟ କ୍ୱେଶ୍ଚିନ୍ଟି ପୋଷ୍ଟ କରିଥିଲି। ସୂର୍ଯ୍ୟଙ୍କ ରଶ୍ମି କେତୋଟି ରଙ୍ଗ ଅଛି? ଅପସନ୍ ଏ ରହିବ ପାଞ୍ଚଟି ନା ଛଅଟି ନା ସାତଟି ନା ଆଠଟି। ତ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କ ଯେଉଁ ରଶ୍ମି ରହିଛି କେତୋଟି ରଙ୍ଗ ରହିଛି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି ଆପଣମାନେ ଜାଣିଥିବେ, ସାତଟି ରଙ୍ଗ, ଯାହାକି ରହୁଛି ବାଘ। ମନେ ରଖିବା ପାଇଁ ଆମର ଛୋଟବେଳେ ମଧ୍ୟ ଆମେ ପଢ଼ିଛେ, ବାଘ ନିଶ ନିଶ ହନାଲା ହନାଲା, ବାରେ ରହୁଛି ବାଇଗଣୀ, ଓକେ, ଘରେ ରହୁଛି ଘନ ନୀଳ, ନୀରେ ରହୁଛି ନୀଳ, ସରେ ରହୁଛି ସବୁଜ, ହରେ ରହୁଛି ହଳଦିଆ, ନାରେ ରହୁଛି ନାରଙ୍ଗୀ, ଲାଲ ରହୁଛି ଲାଲ। ଓକେ, ଏଇ ଟାଇପ୍ର ସାତଟି ରଙ୍ଗ ରହୁଛି ସୂର୍ଯ୍ୟଙ୍କ ରଶ୍ମିରେ। ତ 6 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ତେଣୁ 6 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଉପାଦାନ? କହିପାରିବା RBC ନା WBC ନା ପ୍ଲେଟଲେଟ୍ ନା ଲିମ୍ଫ। ତ ଫ୍ରେଣ୍ଡସ୍, ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁଟି ଜରୁରୀ? ତ correct answer option number C, platelet ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ, ଯାହାକି ହିମୋଗ୍ଲୋବିନ୍ ଆମେ ପଢ଼ିଛେ। ତ 7 ନମ୍ବର କ୍ୱେଶ୍ଚିନ୍ ରହିବ କ'ଣ? 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ତ ଯେଉଁ ମଣିଷ ମାନବ ମନୁଷ୍ୟ ଶରୀରରେ ଯେଉଁ ଗ୍ରନ୍ଥି ରହିଛି, ପଚାରିଛି କେଉଁଠି ଗ୍ରନ୍ଥି ନୁହେଁ? ପାକସ୍ଥଳୀ ନା ଯକୃତ ନା ବୃକକ ନା ପାନକ୍ରିଆଜ। ତାପରେ 7 number correct answer option number C ରହିବ, ବୃକକ ଗୋଟେ ଗ୍ରନ୍ଥି ନୁହେଁ। Okay, correct answer option number C ମନେ ରଖିବେ। ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ମନୁଷ୍ୟ ଶରୀରରେ ସାଧାରଣ ତାପମାତ୍ରା କେଲଭିନରେ କେତେ? ତାର ଅପସନ୍ ଏ ରହିବ 280 ଡିଗ୍ରୀ ନା 290 ଡିଗ୍ରୀ ନା 300 ଡିଗ୍ରୀ ନା 310 ଡିଗ୍ରୀ। ତ ଫ୍ରେଣ୍ଡସ୍, ପଚାରିଛି କେଲଭିନରେ ମଣିଷର ତାପମାତ୍ରା, ଯଦି ଆମେ ସାଧାରଣ ନର୍ମାଲ ହ୍ୟୁମାନ୍ ବଡ଼ିର ଯଦି ଟେମ୍ପରେଚର୍ ଦେଖିବା, କେଲଭିନରେ କେତେ ରହୁଛି ନା 310 degree. Okay, correct answer option number D, 310 degree. ଯଦି ଆମେ ଫାରେନହାଇଟ୍ରେ ଦେଖିବା କେତେ ରହୁଛି? 98 ଡିଗ୍ରୀ, ଆପଣମାନେ ମନେ ରଖିବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିବ 9 ନମ୍ବର କ୍ୱେଶ୍ଚିନ୍, ଇଷ୍ଟ୍ରୋଜେନ୍ କେଉଁଥିରେ କ୍ଷରଣ ହୁଏ? ଅପସନ୍ ଏ ରହିବ ଟେଷ୍ଟିସ୍ ନା ଓଭାରି ନା ବୃକକ ନା ଜର୍ମିନାଲ କୋଷ। ତ ଫ୍ରେଣ୍ଡସ୍, ମାନେ ମନେ ରଖିବେ ଓଭାରିରୁ ଇଷ୍ଟ୍ରୋଜେନ୍, ତ ଓଭାରିରୁ କ'ଣ ରହୁଛି ନା ଇଷ୍ଟ୍ରୋଜେନ୍ ଓଭାରିରୁ କ୍ଷରିତ ହୋଇଥାଏ। ତ correct answer option number B, ଓଭାରିରୁ କ'ଣ କ୍ଷରିତ ହୋଇଥାଏ ନା ଇଷ୍ଟ୍ରୋଜେନ୍। ଯଦି ଆମେ ଟେଷ୍ଟିସ୍ କଥା କହି ରଖିବା, ତା ପ୍ରୋଜେଷ୍ଟିରନ୍ ଯେଉଁ ଆମର ରହିଛି, ସରି, ଟେଷ୍ଟୋଷ୍ଟିରନ୍, ଓକେ, ଟେଷ୍ଟୋଷ୍ଟିରନ୍ ଆମ ଟେଷ୍ଟିସ୍ରୁ କ୍ଷରିତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। କମେ ନା ରକ୍ତଚାପ ବଢ଼େ ନା ରକ୍ତଚାପ ଅସ୍ଥିର ରହେ ନା ରକ୍ତଚାପ ସ୍ଥିର ରହେ? ତ correct answer option number C, ଅସ୍ଥିର ରହିଥାଏ। କ୍ରମେ କ୍ରମେ ସମୟ ଅନୁସାରେ ବଢ଼ିଥାଏ ତ ସମୟ ଅନୁସାରେ କମିଥାଏ। ତ ଆମେ କହିପାରିବାନି କେବଳ କମେ ବା କହିପାରିବାନି କେବଳ ବଢ଼େ ବା କେବଳ ଆମେ କହିପାରିବାନି ସ୍ଥିର ରୁହେ ବୋଲି। ତ ନିଦ୍ରା ସମୟରେ ମଣିଷ ରକ୍ତଚାପ ଅସ୍ଥିର ରହିଥାଏ। ତ next question, 11 number question friends. 11 number question କ'ଣ କହୁଛି ନା, ମନୁଷ୍ୟ ଶରୀରରେ ବୃହତ ଗ୍ରନ୍ଥି କେଉଁଟି? ହୃତ୍ପିଣ୍ଡ ନା ଯକୃତ ନା ବୃକକ ନା ମସ୍ତିଷ୍କ? ତ ଫ୍ରେଣ୍ଡସ୍, କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଥିଲି, ପ୍ରାୟତଃ ସମସ୍ତଙ୍କର କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଓକେ, ଯକୃତ ହେଉଛି ବୃହତ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ସର୍ବଜନ ଦାତା ବ୍ଲଡ଼ ଗ୍ରୁପ୍? ଓକେ, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟିଏ। କେଉଁଠି ପଚାରିଛି ସର୍ବଜନ ଦାତା ରକ୍ତ ଗ୍ରୁପ୍? ତ ଅପସନ୍ ଏ ଏ ଗ୍ରୁପ୍ ନା ଅପସନ୍ ବି ବି ପଜିଟିଭ୍ ନା ଅପସନ୍ ସି ଏ ବି ପଜିଟିଭ୍ ନା ଅପସନ୍ ଡି ଓ ପଜିଟିଭ୍? ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବା ଦରକାର, ଓ ପଜିଟିଭ୍ ସର୍ବଜନ ଦାତା। Okay, correct answer option number D. ଏକଥା ମଧ୍ୟ ଆମେ ମନେ ରଖିବେ, ଯେଉଁ ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ରହିଛି ସେ ସମସ୍ତଙ୍କୁ ଦେଇପାରିବ, କିନ୍ତୁ ସେ କେବଳ ଓ ପଜିଟିଭ୍ ରକ୍ତ ଥିବା ମନୁଷ୍ୟମାନଙ୍କ ଠାରୁ ହିଁ କେବଳ ଆଣିବ। ଏକଥା ମାନେ ମନେ ରଖିବେ। ଏବଂ ବି ପଜିଟିଭ୍ କେବଳ ବି ଲୋକଙ୍କୁ ହିଁ ଦେଇପାରିବ, ବି ପଜିଟିଭ୍ ଲୋକଙ୍କୁ ଦେଇପାରିବ। ଏ ପଜିଟିଭ୍ ରକ୍ତ ଗ୍ରୁପ୍ ଯାହାର ଥିବ ସେ କେବଳ ଏ ପଜିଟିଭ୍ ଜନକୁ ମଧ୍ୟ ଦେଇପାରିବ। ଏ ବି ପଜିଟିଭ୍ ସେହି ହିସାବରେ ଏ ବି ପଜିଟିଭ୍ ଯେଉଁ ଲୋକମାନଙ୍କର ଥିବା ବ୍ଲଡ଼ ଗ୍ରୁପ୍ ସେମାନଙ୍କୁ ହିଁ କେବଳ ଦେଇପାରିବ। ତ କରେକ୍ଟ ଆନ୍ସର୍ ହେବ option number D, O positive. Next question ରହିଛି କ'ଣ? ଇନ୍ସୁଲିନ୍ କେଉଁଠୁ କ୍ଷରଣ ହୁଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ପିଟ୍ୟୁଟାରୀରୁ ନା ଯକୃତରୁ ନା ପାନକ୍ରିଆଜରୁ ନା ପାରାଥାଇରଏଡ଼ରୁ? ତ ଇନ୍ସୁଲିନ୍ କେଉଁଠୁ କ୍ଷରଣ ହୁଏ ଆମ ଶରୀରରେ? 13 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ କ'ଣ ହେବ? ସି, ଓକେ, ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରିତ ହୋଇଥାଏ। Correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରବିସିର ଜୀବନ ସୀମା କେତେ ଦିନ? ଓକେ, ଆରବିସି ଯେଉଁ ରହିଛି ଆମ ବ୍ଲଡ଼ ଗ୍ରୁପ୍ର, ଆରବିସିର ଜୀବନ ସୀମା କେତେ ଦିନ ପଚାରିଛି। 30 ଦିନ ନା 60 ଦିନ ନା 120 ଦିନ ନା 15 ଘଣ୍ଟା? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ଯଦି ଆରବିସିର ଭ୍ୟାଲିଡ଼ିଟି କଥା ଆମେ ଦେଖିବା, ତା କରେକ୍ଟ ଆନ୍ସର୍ ହେବ 120। Okay, correct answer option number C. ଯଦି WBC କଥା ଆମେ ଦେଖିବା ଫ୍ରେଣ୍ଡସ୍, ଡବ୍ଲ୍ୟୁବିସିର ଭ୍ୟାଲିଡ଼ିଟି ରହୁଛି, ଜୀବନ ସୀମା ରହୁଛି 12ରୁ 20 ଦିନ ଫ୍ରେଣ୍ଡସ୍। ଏ କଥା ଆପଣମାନେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ମନୁଷ୍ୟ ଚର୍ମ ସର୍ବାଧିକ କେତେ ତାପମାତ୍ରା ସହ୍ୟ କରିପାରିବ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ରେ। 40 ଡିଗ୍ରୀ ସେଲସିୟସ୍ ନା 60 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନା 80 ଡିଗ୍ରୀ ସେଲସିୟସ୍ ନା 100 ଡିଗ୍ରୀ ସେଲସିୟସ୍? ଯାହାକି ଆପଣମାନେ ଜାଣିଥିବେ, 40 ଡିଗ୍ରୀ ସେଲସିୟସ୍ ବି ତାଠୁ କିଛିଟା ମାତ୍ରାରେ ଅଧିକା ମଣିଷ ତା'ର ତାପମାତ୍ରା ସହ୍ୟ କରିପାରିବ, କିନ୍ତୁ ଅଧିକା 60 ଡିଗ୍ରୀ ସେଲସିୟସ୍ ବା 80 ଡିଗ୍ରୀ ସେଲସିୟସ୍ ବା 100 ଡିଗ୍ରୀ ସେଲସିୟସ୍ ବି ତାପମାତ୍ରା ସହ୍ୟ କରିପାରିବ ନାହିଁ ସାଧାରଣ ମନୁଷ୍ୟ ଶରୀର। ଠିକ୍, correct answer option number A. 16 number question. ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଅପସନ୍ ଏ ରହିବ 15 ସେଣ୍ଟିମିଟର ନା 25 ସେଣ୍ଟିମିଟର ନା 35 ସେଣ୍ଟିମିଟର ନା 40 ସେଣ୍ଟିମିଟର? ତ friends, correct answer option number B. ମନେ ରଖିବେ, ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ହେଉଛି 25 centimetre. Correct answer option number B. ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ରହିବ ଆଭାସୀ ନା ଅପସନ୍ ବି ରହିବ ପାଖରେ ସୃଷ୍ଟି ହୁଏ ନା ଓଲଟା ସୃଷ୍ଟି ହୁଏ ନା ଛୋଟରେ ପ୍ରତିବିମ୍ବ ସୃଷ୍ଟି ହୁଏ? ତ କରେକ୍ଟ ଆନ୍ସର୍, ସମତଳ ଦର୍ପଣରେ ଆପଣମାନେ ମନେ ରଖିବେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ହଁ, ତାପରେ ରହୁଛି 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ତ ଏକ କ୍ୟାଲୋରି ସମାନ କେତେ ଜୁଲ୍ ପଚାରିଛି। ଏକ କ୍ୟାଲୋରି କେତେ ଜୁଲ୍? ଅପସନ୍ ଏ ରହିବ 3.186, ଅପସନ୍ ବି ରହିବ 2.186, ଅପସନ୍ ସି ରହିବ 4.186, ଅପସନ୍ ଡି ରହିବ 5.2। ତ କରେକ୍ଟ ଆନ୍ସର୍, ଏକ calorie is equal to 4.186। Correct answer option number C. Next question friends, next question ରହିଛି ଅତିଶ୍ରାବ୍ୟ କ'ଣ ପଚାରିଛି? ଅତିଶ୍ରାବ୍ୟ ଧ୍ୱନିର କମ୍ପନ କେତେ ଯଦି ମାପିବା ଆମେ, ତ ଅପସନ୍ ଏ ରହିବ 20 ହର୍ଜରୁ କମ୍ ନା 20 ହର୍ଜରୁ ଅଧିକା, 20,000 ହର୍ଜରୁ କମ୍ ନା 20,000 ହର୍ଜରୁ ଅଧିକ ନା ଅପସନ୍ ଡି ରହିବ 10,000 ହର୍ଜରୁ କମ୍। ତ correct answer friends option number C, 20,000 ହର୍ଜରୁ ଅଧିକ। ଯଦି ଆମେ ଅତିଶ୍ରାବ୍ୟ ଧ୍ୱନିର କମ୍ପନକୁ ମାପିବା ତ 20,000 ହର୍ଜରୁ ଅଧିକ। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କହି ରଖୁଛି, ଫ୍ରିକ୍ୱେନ୍ସିର ଆବୃତ୍ତିର ଏକକ ହେଉଛି ହର୍ଟସ୍। ଓକେ, ଆପଣମାନେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ୱାଟ୍ର କାହାର ଏକକ? ୱାଟ୍ କାହାର ଏକକ ପଚାରିଛି। ଅପସନ୍ ଏ ରହିବ ବିଭବ ପାର୍ଥକ୍ୟର, ନା ବିଦ୍ୟୁତ ସ୍ରୋତର, ନା କ୍ଷମତାର, ନା ବିଦ୍ୟୁତ ଶକ୍ତିର। ତ ଫ୍ରେଣ୍ଡସ୍, ୱାଟ୍ ହେଉଛି କ୍ଷମତାର ଏକକ। Okay, correct answer option number C. ତ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରଣର ଏକକ ପଚାରିଛି। ଫାର୍ଷ୍ଟ ଅପସନ୍ ରହୁଛି 1 ମିଟର ପର ସେକେଣ୍ଡ, ନା 1 meter square per second square, ନା ଅପସନ୍ ସି ରହୁଛି 1 meter square per second, option D ରହୁଛି 1 meter square per second square. Okay, ଗୋଟେ ଅପସନ୍ଟା ରିପିଟ୍ ହେଇଯାଇଛି। ତ ଅପସନ୍ ବି ହେବ କ'ଣ ନା 1 meter per second square. ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ option number B, 1 meter per second square. ଟିକେ ମିଟର ଆମେ ସ୍କୋୟାରଟା ମିଟରରେ ଯେଉଁ ରହିଛି, ଏଟାକୁ ଆମେ କାଟିଦେବା। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 1 meter per second square. Okay, ତ୍ୱରଣର ଏକକ ଆପଣମାନେ ମନେ ରଖିବେ। ତ 22 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କ'ଣ କହିଛି? 22 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ହାଲୁକା ଧାତୁ? ହାଲୁକା ଧାତୁ କିଏ ପଚାରିଛି। ଅପସନ୍ ଏ ମର୍କ୍ୟୁରୀ, ନା ସିଲଭର, ନା ଲିଥିୟମ୍, ନା ଲିଡ୍। ତ ଫ୍ରେଣ୍ଡସ୍, ହାଲୁକା ଧାତୁ କେଉଁଟି? ତେଣୁ ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପାଇଁ, ମନେ ରଖିବେ କ୍ୱେଶ୍ଚିନ୍ଟି। ଲିଥିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। ଓକେ, ତରଳ ଧାତୁ ଆମେ ପଢ଼ିଛେ, ପାରଦ ହେଉଛି ତରଳ ଧାତୁ। ସେହି ହିସାବରେ ସବୁଠୁ ହାଲୁକା ଧାତୁ ହେଉଛି ଲିଥିୟମ୍। ତ 23 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍? ଅପସନ୍ ଏ ରହିବ ବକ୍ସାଇଟ୍, ନା କାଲାମାଇନ୍, ନା କାଲକାଇଟ୍, ନା ଗାଲିନା। ତ ଫ୍ରେଣ୍ଡସ୍, ଆଲୁମିନିୟମର ସବୁଠାରୁ ଦରକାରୀ ଓର୍ ପଚାରିଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବକ୍ସାଇଟ୍ ହେଉଛି ଆଲୁମିନିୟମର ସବୁଠାରୁ ଦରକାରୀ ଓର୍। ତ ନେକ୍ସଟ କ୍ୱେଶ୍ଚିନ୍, ହୀରା କେଉଁଟିର ଏକ ଯୌଗିକ? ତ ହୀରା କାହାର ଯୌଗିକ ସେ ପଚାରିଛି। Option A silicon, option B carbon, ନା ସଲଫର, ନା ଜର୍ମାନିୟମ। ଜର୍ମାନିୟମ ନା କାର୍ବନ ନା ସିଲିକନ୍ ନା ସଲଫର, ହୀରା କେଉଁ ମୌଳିକର ଏକ ଯୌଗିକ ସେ ପଚାରିଛି। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, କାର୍ବନର ଯୌଗିକ ରୂପ ହୀରା ବୋଲି ଆମେ କହିପାରିବା। ତ correct answer option number B. 25 number question କ'ଣ ରହିଛି? ବାୟୁ ଏକ ଡ୍ୟାସ୍। ଅପସନ୍ ଏ ରହିବ ଯୌଗିକ, ନା ପଦାର୍ଥ, ନା ମିଶ୍ରଣ, ନା ଆୟନ। ତ ଫ୍ରେଣ୍ଡସ୍, ବାୟୁ ଏକ ମିଶ୍ରଣ, ଯାହାକି ଜାଣିପାରୁଥିବେ ଆପଣମାନେ, ବିଭିନ୍ନ ଗ୍ୟାସ୍ର ମିଶ୍ରଣ ହେଉଛି ବାୟୁ। ତ correct answer option number C. ତ ଫ୍ରେଣ୍ଡସ୍, 26 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ତ ନିମ୍ନୋକ୍ତ ମଧ୍ୟରୁ ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ? ତାର ଅପସନ୍ ଏ ରହିବ ସାଧାରଣ ଜଳ, ନା ସମୁଦ୍ର ଜଳ, ନା ବିଶୁଦ୍ଧ ଜଳ, ନା ବର୍ଷା ଜଳ। ତ ଫ୍ରେଣ୍ଡ, ଆପଣମାନେ ଜାଣି ରଖିବା ଉଚିତ, ବିଦ୍ୟୁତ ବା କରେଣ୍ଟର ସୁପରିବାହୀ କ'ଣ ନା ସମୁଦ୍ର ଜଳ। ସବୁଠାରୁ ଭଲ ପରିବାହୀ ବା ସୁପରିବାହୀ ହେଉଛି ବିଦ୍ୟୁତର ସମୁଦ୍ର ଜଳ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ everyday science ବା ଦୈନନ୍ଦିନ ବିଜ୍ଞାନ ଉପରେ, ଯେଉଁ ଜିକେ ରହୁଛି, ଗୋଟେ ଫୋର୍ଥ ୟୁନିଟ୍ ରହୁଛି ଏଭ୍ରିଡେ ସାଇନ୍ସ, ଆରି ଉପରେ କିଛି MCQ discussion କଲେ। I Hope ଆପଣମାନଙ୍କ ପାଇଁ MCQ importance ରହିବ। ଓକେ, ତ ଭିଡ଼ିଓ ଶେଷରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଡେଲି ଆପଣମାନେ MCQ practice set ଆପଣମାନେ ପାଇପାରିବେ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ JT regarding short note, current affair ଏବଂ ମୋକ୍ ଟେଷ୍ଟ ଫ୍ରିରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଧନ୍ୟବାଦ। ଦେଖା ହେବା ଆଉ ଏକ MCQ ଡିସ୍କସନ୍ରେ।